ଦୁର୍ଗାପୂଜା ପାଇଁ ଆସିଲା ନୂଆ ଗାଇଡଲାଇନ୍। ପୂଜାରେ ବାଜିବନି ଡିଜେ। ରାଜଧାନୀ ହେବ ମଦମୁକ୍ତ। ବଟି ମାଗିଲେ ବନ୍ଧା ହେବେ, ଆଉ ସଙ୍ଗେ ସଙ୍ଗେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଏବେଠୁ ଚଳଚଞ୍ଚଳ ହୋଇ ଉଠିଲାଣି ରାଜଧାନୀ। ଏଥର ରାଜଧାନୀ ଦୁର୍ଗା ପୂଜାରେ ମଦମୁକ୍ତ ହେବ। ଖାଲି ଏତିକି ନୁହେଁ, ଡିଜେ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଆହ୍ୱାନ ଦିଆଯାଇଛି। ଚାନ୍ଦା ନାଁରେ ବଟି ମାଗିଲେ ବନ୍ଧା ହେବେ। ପୂଜା ମଣ୍ଡପରେ ମଦମୁକ୍ତ ଶପଥ ପାଠ କରାଇବ ପୋଲିସ। ଏଥର ଦଶହରା ପୂଜାକୁ ରାଜଧାନୀରେ ଏଭଳି ଢଙ୍ଗରେ କରିବାକୁ ଆଜି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ପୁଷ୍ପାଞ୍ଜଳି ଦେବାବେଳେ ମାଙ୍କ ନିକଟରେ ମଦମୁକ୍ତ ଶପଥ ପାଠ କରାଇବେ ପୂଜା କମିଟି ସଦସ୍ୟ। ଏଥର ଭୁବନେଶ୍ୱରରେ 171ଟି ସ୍ଥାନରେ ଦୁର୍ଗାପୂଜା ହେବ। ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବାରଣ କରାଯାଇଛି। ଅପରାଧ କାର୍ଯ୍ୟକଳାପ ରୋକିବାକୁ ପୋଲିସ କରିବ ସ୍ପେଶାଲ ଡ୍ରାଇଭ୍। ଦଶହରାରେ ରାଜଧାନୀରେ ଟ୍ରାଫିକ୍, ଆଇନ ଶୃଙ୍ଖଳା, ମେଲୋଡି ଓ ରାବଣ ପୋଡ଼ି ସମୟରେ ସବୁକିଛି କିଭଳି ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇପାରିବ, ତାକୁ ନେଇ ହୋଇଛି ବିସ୍ତୃତ ଆଲୋଚନା। Bureau report, Odisha Bhaskar.